Hello friend, good morning. Happy life with ମଦନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଟାଇମ୍ ହେଇଗଲାଣି 11:10। ମୋ ରୋଷେଇ ଆରମ୍ଭ କରିଦେଲିଣି ଆଜି ଜଲ୍ଦି। ଆଉ ସକାଳୁ କିଛି ଭିଡ଼ିଓ କରିନଥିଲି। ଆଜି କାମରେ ବି ପୁରା ସକାଳୁ ବ୍ୟସ୍ତ। ଆଜି ମାନେ ଜିଦ୍ ଥିଲା ଯେ 11ଟା ସୁଦ୍ଧା ମୁଁ ସବୁ କାମ ସାରିକି ରୋଷେଇ ଘରକୁ ଆସିବି, ନହେଲେ ସବୁଦିନ ଡେରି ହେଉଛି। ସେଇଥିପାଇଁ ସକାଳୁ ସବୁ କାମ ସାରି ଦେଇଛି। ଏବେ ଜଷ୍ଟ ରୋଷେଇ ପାଇଁ ଆସିଲି। ରୋଷେଇ ପାଇଁ ଆସିଲି ମାନେ ରେଡ଼ି କରିଦେଇକିରି ଯାଇଥିଲି, ମାନେ ଅନ୍ୟ କାମ କରିଥିଲି, ଚାଉଳ ଫାଉଳ ଧୋଇ ଦେଇଥିଲି ସବୁ, କଟାକୁଟି ବି ଅଧା ସରିଗଲାଣି ପରିବା। ଆଉ ଆଜି ବି କାଞ୍ଜି ଆମ୍ବିଳ କରୁଛି। ଏଠି ଆମ୍ବିଳ ପାଇଁ ପାଣି ବସେଇ ଦେଇଛି, ଭାତ ବସିଛି, ଆଉ ପରିବା କାଟିକିରି ରଖିଦେଇଛି ମୁଁ। ଆଉ ଆମ୍ବିଳ କରୁଛି କ'ଣ କି, ରିଚା ରିୟା ଦୁଇ ଜଣ ଯାକୁ ଆମ୍ବିଳ ବହୁତ ପସନ୍ଦ। ଆଉ କରଡ଼ ମଝିରେ ଦିନେ କରିଥିଲି, ସେଇଦିନ ହିଁ କରଡ଼ ଆଣିଥିଲେ, କାଟିକିରି ରଖିଛି, ଖଟା ହେଇନଥିଲା। ଆଉ ଖଟା ହେଲା ପରେ ଫ୍ରିଜରେ ପୁରେଇ ଦେଇଥିଲି। ଆଜି ଭାବିଲି ଚାଲ କରଡ଼ ପକେଇକିରି କରିଦେବା କାଞ୍ଜି। କରଡ଼ର ବାସ୍ନାଟା ଗୋଟେ ନା ଆମ୍ବିଳରେ ବହୁତ ଭଲ ଲାଗେ। ମାନେ ଗଛ ଅଛି ଆମ କଲୋନୀରେ, ଜଣେ ପଚାରିଥିଲେ ଏଠି ମିଳୁଛି କି? ହଁ ମିଳୁଛି, ମାନେ ଆମ କଲୋନୀ ଭିତରେ ବାଉଁଶ ଗଛ ଗୋଟେ ଜାଗାରେ ଅଛି, ଦି ଚାରିଟା ଗଛ। ସେଇଠୁ କେବେ କେମିତି ମାନେ ଏଇ ବର୍ଷ, ଏବେ ଏଇ ବର୍ଷ ଫାଷ୍ଟ ଟାଇମ୍, ମାନେ ଦୁଇଥର ତିନିଥର ଆଣିଥିଲେ, ଦି ଦିଟା ବାହାରୁଛି, ବେଶୀ ନାହିଁ, ଦିଟା ଲେଖା। ସେ ଦି ଦିଟା ଏକା ଆଣିଥିଲେ। ଏବେ ବି 3-4 ଦିନ ତଳେ ଆଣିଥିଲେ ଦିଟା। ସେ ଦିଟା କାଟିକି ସେ ଏକା କାଟିଥିଲେ, ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି, ସେ ତାଙ୍କର କାଟିକିରି ଦେଇ ଦେଇଥିଲେ ମୋତେ। ଆଜି କରେଣ୍ଟ ବି ପଳେଇଲା ଏବେ ଫ୍ରେଣ୍ଡ, ମୋର ମନେ ନାହିଁ ଚାଉଳ ପିଠଉ ବାଟିବା ପାଇଁ। କାଲି ମେସେଜ ଆସିଥିଲା, ମୁଁ ଦେଖିଥିଲି, କିନ୍ତୁ ମୋ ଦିମାଗରୁ ପଳେଇ ଯାଇଛି ସେଇଟା। ଏବେ ମୋତେ ଶିଳରେ ପିଠଉ ବାଟିବାକୁ ପଡ଼ିବ। ଟିକେ କଳା ଚଣା ବତୁରେଇକିରି ମୋର ଫ୍ରିଜରେ ରଖିଦେଇଥାଏ ମଝି ମଝିରେ, କେତେବେଳେ କ'ଣ କାମ ଦେବ ବୋଲି ରଖିଦେଇଥାଏ ତାକୁ। କରଡ଼ ଟିକେ ବେଶୀ କିରି ଦେଉଛି ଆଜି, ତା ବାସ୍ନାଟା ନା ମୋତେ ବହୁତ ଭଲ ଲାଗେ। ସରି ସରି, ଟିକେ କାଙ୍କଡ଼ଟା ଟିକେ ପିତା ଲାଗୁଛି ଆମ ଓଡ଼ିଶା କାଙ୍କଡ଼ ଅପେକ୍ଷା, ସେଇଥିପାଇଁ ତାକୁ ପ୍ରଥମେ ଟିକେ ସିଝେଇ ଦେଇକିରି ପାଣି ଢାଳି ଦେଇକିରି ଆଉ ଥରେ ସିଝେଇକିରି ଭଜା କରୁଛି। ଆଉ କାଙ୍କଡ଼ ବି କେତେ ଖାଇବ ଇଏ। ପରଦିନ ସନ୍ଧ୍ୟାବେଳେ 2 କିଲୋ ଧରିକିରି ଆସିଛନ୍ତି, କେତେ କାଙ୍କଡ଼ ଖାଇବ। ଆଉ ରିୟା ଯାହା କଲେ ବି ରିୟା ବିଲକୁଲ ଖାଉନି, ମାନେ ଚିପ୍ସ କଲେ ଖାଇ ଦଉଥିଲା, ଏବେ ଚିପ୍ସ ବି ଆଉ ଖାଉନି। ଆଜି ସକାଳେ ଟିଫିନରେ ହେଇଛି ଇଡଲି ଚଟଣି କରିଛି। ରିୟା ନେଇଛି ସିମେଇ ପୁଲିହରା, ସେ ଇଡଲି ଖାଇବାକୁ ନାହିଁ କଲା, ଇଡଲି ନେବିନି, ମୋତେ ସିମେଇ ପୁଲିହରା କରିଦେ। ତାକୁ ସିମେଇ ମାନେ ଲେମ୍ବୁ ପକେଇକିରି ତା ପାଇଁ କରିଛି। ମୁଁ ନା ଶିଳରେ ବାଟି ଦିଏ ଟିକେ ପିଠା, ଅଳ୍ପ ଟିକେ ଏଇଟା ତମ ପାଇଁ, କିନ୍ତୁ ଶିଳରେ ବାଟିବାଟା ଆଉ ତଳେ ବସିକିରି ମୁଁ ଗୋଟେ ବାଟି ପାରିବିନି, ସେ ଉପରେ ଠିଆ ହେଇକିରି ହିଁ ବାଟିବି ଟିକେ।
ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ହେଇଥିବେ ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ସେପଟେ ମୁଁ ପିଠଉ ବାଟୁଛି, ପୁଣି ଏଠିରେ ଆମ୍ବୁଲ ଦେବାର ଥିଲା ଖଟା ପାଇଁ, ତ କିଛି ତ ଗୋଟେ ଦରକାର। ଆଉ ଯଦି ଦହି ପାଣି ମହି ଯେଉଁଟା ଥାଏ ନା, ସେଇଟା ହେଲେ ଆପଣଙ୍କୁ ଆମ୍ବୁଲ ଦେବା ଦରକାର ନାହିଁ। କିନ୍ତୁ ମୁଁ ଯେହେତୁ କିଛି ନାହିଁ, ସେଇଥିପାଇଁ ମୁଁ ଆମ୍ବୁଲ 4-5ଟା ଦେଇଥିଲି। ଆଉ ଟିକେ ଖଟା ନହେଲେ ବି ଆମ୍ବିଳଟା ଭଲ ଲାଗେନି କାଞ୍ଜିଟା, ସେଇଥିପାଇଁ ମୁଁ ଆମ୍ବୁଲଟା ଧୋଇକିରି ଆଣିକିରି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ପିଠଉ ଜଷ୍ଟ ବାଟି ସାରିଛି, କରେଣ୍ଟ ଆସିଲା। ମାନେ ଯେଉଁ କହନ୍ତି ଯେଉଁ କଥା ମାନେ। ତାପରେ ମୁଁ ବାଟି ତ ସାରିଥିଲି, ସେଇଥିପାଇଁ ଆଣିକିରି ଦେଇଦେଲି ସେଠି ଆମ୍ବିଳରେ ମୋଟା ହେବା ପାଇଁ। ଆଉ ଦେଖନ୍ତୁ, ମୁଁ ଛୁଙ୍କ କରିବା ପାଇଁ ଆସିଛି। ସୋରିଷ ତେଲ ଟିକେ ବେଶୀକିରି ନେଇଛି। ଆଉ ଆପଣ ଆମ୍ବିଳ ହଉ ଯେଉଁଟା ହଉ, ଟିକେ ଅଧିକା ତେଲ, ମାନେ ଟିକେ କଡ଼ା ଛୁଙ୍କଟା ହିଁ ଭଲ ଲାଗେ। ଆଉ ସେଥିରେ ମୁଁ ଅଧିକା କିରି ଟିକେ ଫୁଟଣ ପକେଇଛି। ଫୁଟଣ ଯେହେତୁ ଡବାରେ କମ୍ ଥିଲା, ସେଇଥିପାଇଁ ମୁଁ ଆଉ ଟିକେ ସୋରିଷ ଜିରା ପକେଇଲି। ହେଲେ ବି ମନ ବୁଝିଲାନି, ଯେଉଁ ଫୁଟଣ ଡବାରେ ରଖେ ନା ବନେଇକିରି, ତାକୁ ଆଣିକିରି ଟିକେ ପକେଇ ଦେଇଛି ଫୁଟଣ ଅଧିକା। ଆଉ ସେଥିରେ ଶୁଖିଲା ଲଙ୍କା ଦେଇଛି। ଆଉ ଫ୍ରେଣ୍ଡ, ସେଠି ଫୁଟଣ ମିଳେନି କିଣା, ସେଇଥିପାଇଁ ଘରେ ହିଁ ସବୁ ମିଶେଇବାକୁ ପଡ଼େ। ମିଶେଇକିରି ମୁଁ ଟିକେ ଅଧିକା ମିଶେଇ ଦେଇକିରି ଗୋଟେ ଡବାରେ ରଖିଦେଇଥାଏ, ବଡ଼ ଗୋଟେ ଜାଗାରେ ରଖିଥାଏ ସେଇଥିପାଇଁ। ଆଉ ଦେଖନ୍ତୁ, ରସୁଣ ଟିକେ ଛେଚିକିରି ପକେଇ ଦେଇଛି ବେଶୀକିରି। ଆଉ ରସୁଣ ହେଲା ପରେ ସେଥିରେ ଟିକେ ଭୃଷଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ପକେଇବି, ଆଉ ପକେଇକିରି ଛୁଙ୍କ କରିବି। ଆଉ ମୋର ଅଭ୍ୟାସ ଅଛି, ମୁଁ ଘୋଡ଼େଇକିରି ହିଁ ଛୁଙ୍କ ଫୁଙ୍କ କଲାବେଳକୁ ଘୋଡ଼େଇ ଦିଏ, କାହିଁକିନା ଛିଟିକିବ ସେ ଚୁଲି ପୁଣି ପୋଛିବାକୁ। ନର୍ମାଲ୍ ତ ପୋଛା ହେବ, କିନ୍ତୁ ତେଲ ଫେଲ ବେଶୀ ପଡ଼ିଲେ ନା ତାକୁ ପୋଛିବାକୁ ଆଉ ଟିକେ କଷ୍ଟ ଲାଗେ। ସେଇଥିପାଇଁ ଯେତେ ଦୂର ସମ୍ଭବ ମୁଁ ଘୋଡ଼େଇକିରି କରେ। ଆଉ ଦେଖନ୍ତୁ, ମୋର ବାସ୍ନା ପଳେଇବ, ସେଇଥିପାଇଁ ଛୁଙ୍କ କରିକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି। ଆଉ ସତ କଥା, ବାସ୍ନା ବି ପଳେଇବ ନା, ରସୁଣ ବାସ୍ନାଟା ବହୁତ ଭଲ ଲାଗେ ବି। ଆଉ ଏକ ତ ଛିଟିକିବ, ତାପରେ ବାସ୍ନା ବି ପଳେଇବ, ଦୁଇ ଆଡ଼ୁ ସମାନ, ମୁଁ ଘୋଡ଼େଇ ଦିଏ ସେଇଥିପାଇଁ। ଆଉ ହେଇଗଲା। ଏପଟେ ମୋର ମାନେ ବସିଛି, କଲରା ଚିପ୍ସ ଛାଣୁଛି ଆଉ କାଙ୍କଡ଼ ଭଜା ବି ବସିଛି। ଆଉ ଫ୍ରେଣ୍ଡସ୍, ଏଇ ଚାରିଟା ବାଲା ବର୍ଣ୍ଣର କିଣିଲା ଦିନଠୁ ନା ବହୁତ ଇଜି ବି ହେଇଯାଏ। ଏକ ତ ଅବଶ୍ୟ ମାନେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ, ଧ୍ୟାନ ଦେବାକୁ ପଡ଼େ, କିନ୍ତୁ ରୋଷେଇ ପାଇଁ ଆଉ ଟେନସନ୍ ନଥାଏ, ବହୁତ ଶୀଘ୍ର ହେଇଯାଏ। ଆଜି ରିଚା ଯାଇଥିଲା କ୍ୟାରେଜ୍ ଦେବା ପାଇଁ। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ମା ଝିଅ ଦୁଇ ଜଣ ଆଜି ବାହାରିଲୁ ମାର୍କେଟ ଟିକେ। ଚାବି ନେଲୁ? ଆଜି ଆମେ ମା ଝିଅ ବାହାରିଲୁ ମାର୍କେଟ। ରିୟା ଯାଇଛି ସ୍କୁଲ। ଆଉ ଇଏ ଥିଲେ ତ ମାନେ ଷ୍ଟିଲ୍ ଦୋକାନ ଖୋଲିଯିବି, କେଚ କେଚ କରିବେ, ଷ୍ଟିଲ୍ ଦୋକାନରେ କ'ଣ କରୁଛୁ ଏତେ ଟାଇମ୍ କ'ଣ, ସେଇଥିପାଇଁ ମା ଝିଅ ହିଁ ପଳଉଛୁ ଆଜି। ମୁଁ ବାଇରି ଭଳିଆ ଏକା ଦିଶୁଛି। ବାଇରି ବୋଲେ ବାଇରି। ବିନା କାରଣରେ ମାର୍କେଟ ଯାଉଛୁ, କିଛି କାମ ନଥାଇକିରି ମାର୍କେଟ। ଆଉ ଫ୍ରେଣ୍ଡସ୍, ମାର୍କେଟରୁ ଫେରିଲା ବେଳକୁ ଆଜି ହେଇଗଲା 1:30, 1:30 ପରେ ହେଲା। ଆଉ ଦେଖନ୍ତୁ, ରିୟା ଆସିଲାଣି, ଖାଉଛନ୍ତି ଏବେ ଦୁଇ ଭଉଣୀ। ଆଜି ଗୁଡ଼ିଆର ଲଞ୍ଚ ଦେଖନ୍ତୁ, ସେ କ'ଣ ଖାଉଛି ଲଞ୍ଚରେ। ଏ ବର୍ଷା ହେବ କି? ଆଜି ସମସ୍ତଙ୍କୁ ରିୟାର ଲଞ୍ଚ ଦେଖାଉଛୁ। ଗୁଡ଼ିଆ, କ'ଣ କ'ଣ ଖାଉଛୁ ମା ଲଞ୍ଚରେ? ଭାତ କାହିଁ ତୋର? ତ ଭାତ କାହିଁ? ତୁ କ'ଣ ଖାଉଛୁ? ଆଉ କରଲା ଖାଉଛି ଆଉ କାଞ୍ଜି ଖାଉଛି। ଭାତ ନାହିଁ, କାଞ୍ଜିରେ ପେଟ ପୁରିଯିବ। କେତେ କାଞ୍ଜି ଖାଇବୁ ଯେ? ହଁ, ଆଚ୍ଛା, ଡେକ୍ଚି ଯାକ ଖାଇଦେବୁ। ଆଉ ଭଲ ହେଇଛି କାଞ୍ଜି ଟେଷ୍ଟ? ଏ କାଞ୍ଜି ଭଲ ହେଇଛି?
ତୁ ଖାଇବୁ ଯଦି ଖାଇବୁ, ତୋଟା ମୁଁ ଖାଇବି।
ଆମ୍ବିଳ ନା କାଞ୍ଜି, କନଫ୍ୟୁଜ୍। ଏ ବଲାଙ୍ଗୀର ଆଡ଼େ ଲେଥା କହନ୍ତି। ହୁଁ, ଲେଥା, ନୃସିଂହନାଥରେ ଲେଥା ନୁ ନା, ତୁ ଛୁଆଟା ହେଇଥିଲୁ। ଟିଭି କମ୍ କର ସାଉଣ୍ଡ, ଟିଭି ସାଉଣ୍ଡ କମ୍ କର। ଫ୍ରେଣ୍ଡ, ଆଜି ମାର୍କେଟରୁ ଆସିଲା ପରେ ନା, ମାର୍କେଟରୁ ଆଣିଛି ମାନେ ଜୋତା ହଳେ ଖାଲି ଆଣିଲି, ଆଉ ଗୋଟେ ଷ୍ଟ୍ରେନର୍ ଧରିକିରି ଆସିଲି। ଗୁଡ଼ିଆ ଜାଲିଟା ଦେଲୁ ମୋର, ଏଇ ଜାଲିଟା ଦେ। ଏଇଟା ଗୋଟେ ଧରିକିରି ଆସିଲି। ଆଉ ଗୋଟେ ଜିନିଷ ପାଇଁ ଯାଇଥିଲି, ସେଇଟା ମିଳିଲାନି ମୋତେ। ଏଇଟା ଗୋଟେ ଷ୍ଟିଲ୍ର ମୋର ଥିଲା ଆଗରୁ, କିନ୍ତୁ ଏଇଟା ଟିକେ ଭଲ ଲାଗିଲା, ଷ୍ଟିଲ୍ର ଧରିକିରି ଆସିଛି, ତାକୁ ଧୋଇବି। ଆଉ cotton dress, Jaipuri cotton dress, kurti set ସହିତ ପ୍ୟାଣ୍ଟ, ଚୁନି ମିଶିକିରି ମାନେ ସେମିତି ଚାରିଟା ସେଟ୍ ଆଣିଛି ରିଚା ନେବା ପାଇଁ। କୁର୍ତ୍ତି ଚୁନି ସହିତ ଯେଉଁଟା 550, ଆଉ ବିନା ଚୁନି ବାଲା 450। ଡେଲି ୟୁଜ୍ କରିବ ବୋଲି ସେ ଆଣିଛି। ଆଉ କାଲି ଆଡ଼େ ଆପଣଙ୍କୁ ଦେଖେଇବି, ଧୋଇବା ପାଇଁ ରଖିଦେଇଛି, ଧୋଇଲା ପରେ ଦେଖେଇବି। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।